ମାଛ ସବୁ ଏଠି। ପାଣି ବୋପାଲୋ, କି ପାଣି ବଢୁଛି ରାତାରାତି। କାଲି କିଛି ନଥିଲା, ଆଜି ପୁରା ନଈ ଅଧା ହେଇଗଲା। ହଁ, ପାଣିଟା ବଢୁଛି କେତେ କାଲି ତ ଅଧା ଅଧି ଥିଲା, ଦେଖ ଆଜି।
ବହୁତ କମ। କଣ ନ ଡର ମାଡୁଛି ତାକୁ।
ଡର ମାଡୁଛି। ମୁଁ ଏଇଠି କୂଳକୁ ବି ଯିବି ନା। ଡର ଲାଗୁନି ନା? ଦେଖ। ଚେଳି ବାହାରୁ କି ଦୃଶ୍ୟ! ଫେଣ ଗୁରା କେଜାଣି, ଏଇଗୁରା ଦେଖିଲା ବେଳକୁ ଡର ମାଡୁଛି ଅଧିକ। ପାଣି ବଢୁଛି ବର୍ତ୍ତମାନ ନଈରେ।
ନଈ ପୁରା
ଏଇଟା ବ୍ରାହ୍ମଣୀ ନଈ ନା ଏଇଟା?
ଖାଲି ଆଉଥିଲା।
ଏ ଡଙ୍ଗା ଗୁରା ତ ଏଇଭଳିଆ ପାଣିରେ ଚାଲୁନଥିବ।
ଏତେ ଚାଲି 2000 ଟଙ୍କା।
ଏଇଟା କମ ପାଣିରେ ଚାଲେ ନା?
ପଡ଼ିବ।
ଏଇ ଯୋଉ ଫେଣ ଗୁରା ଏମିତି କଣ ପାଇଁ ଆସେ?
ପାଣି ଚାଲିଲେ।
ହଁ।
ଭଳିଆ ପୁରା।
କାଟା।
କାଟିମି କଣ? ଏଇଟା ଏକ ନମ୍ବର କାଟିଦେମି, ଗଡିଯିବ ପୁରା ତଳକୁ।
ଆମେ ଏଇଟା
ଓଳାଶୁଣୀ ମନ୍ଦିର।
ଏଠି ଲୋକ ହୁଅନ୍ତି କୋଉ ଦିନ ଅଧିକ?
ମାଘ ସପ୍ତମୀ।
ହଁ, ଏବେ ଯୋଉ ଖାଲିରେ କିଛି ଲୋକ ଫୋକ ହୁଅନ୍ତିନି।
ଏବେ ଏଇନା କୋଉଠୁ ଆସିବେ ଭାଇ, ବିଲ ଏଇନା ନ ରହିକି।
ହୁଁ।
ଲୋକାଲ ଲୋକ, ପାଖାପାଖି ଲୋକ ଆସନ୍ତି
ହଁ, ବାହାର ଲୋକ।
ଆମେ ଥର ଏଠି ଏଇ ଯୋଉ ମେଳା ହଉଥିଲା ଏଇଠି ବା
ଏଠି ଗୋଟେ କୋଉଠି ହୁଏ ବା ପୂଜା ଗୋଟେ ହୁଏ।
ମାଘ ସପ୍ତମୀ ମାଘ ସପ୍ତମୀ।
ଆମର ମାର୍ଚ୍ଚ ଟାଇମରେ କି କୋଉ ଟାଇମରେ।
ସପ୍ତମୀରେ ହୁଏ ଏଠି ପର୍ବ ନା?
ହଁ,
ହୁଁ।
ଓକେ, ନା କଣ ପଡ଼ିବ ଆଉ? ଓକେ,
5ଟା। ହଁ, ନେଟ୍ ସ୍ଲୋ ହଉଛି।
ଆଗେ ଗୋଟେ କାମ କରୁନୁ, ଆଗେ କରିଦେ। ଆଗେ ଏଇ ମୂର୍ତ୍ତିଟା ବହୁତ ସୁନ୍ଦର ଥିଲା, ଏବେ ଟିକେ କଲର ଛାଡିଗଲାଣି। ବଢିଆ ହେଇଛି ଜାଗାଟା। କେତେ ସୁନ୍ଦର ସୁନ୍ଦର ମାଛ, କେଡ଼େ କେଡ଼େ ମାଛ ସବୁ ଏଠି। ମାଛ ଦେଖିପାରୁଥିବେ ସାଙ୍ଗମାନେ। ଏଇଟା ହଉଛି ଓଳାଶୁଣୀ ମନ୍ଦିରଟା।
କଣ କରୁଛି? ଛାଡ଼ିଦେଲି କି?
ଇଏଟା ବଢିଆ ହେଇଛି ନା ଲୋକେସନଟା।
ଏଇଠି ଫଟୋ ଦିଟା ଉଠେଇବା ଗଲା ବେଳକୁ।
ଆଚ୍ଛା, ସେଇ ରୁଟଟା ଏତେ ସୁନ୍ଦର ଦେଖାଯାଉଛି, ସେ ରୋଡଟା ଖାଲି ସିଧା ପଡିଛି। ଗୋଟେ ଗାଡି ଗୁରା ଯାଉଛି ନା ଥୁଆ ହେଇଛି ଦେଖ।
ରାସ୍ତାଟା ନଥିଲା। ତତେ ଜାଳିଦବ ଇଆଡ଼େ ଦେ। ଆଉ ତମେ ସବୁ ଯଦି ଲଗେଇବ ତାହେଲେ ମୁଁ ଘରକୁ।
ନା।
ଏ ଭାଇ, ୱେଟ୍ କରନି, ମତେ ଦେଇଦେ, ଏବେ ବି ସମୟ ଅଛି। ଏବେ ବି କହୁଛି, ଏବେ ବି ସମୟ।
ତ ଜାରକା ମାର୍କେଟଟା କୋଉଠି?
ସେପଟଟା ସେପଟ ଏପଟ।
କୋଉ ପଟା?
ସେପଟ ଏପଟ ଦିଟା ଜାରକା।
ମୋ ପଟେ ପକାନି। ମୋ ପକେଇନି। ଜାରକା ମାର୍କେଟ ଏଟା ନୁହଁ ବୋଧେ, ତା ସେପଟକୁ ନା?
ଏଇଟା
ଏଇଟା ଜାରକା ଛକ, ତା ସେପଟକୁ ଜାରକା ମାର୍କେଟଟା ଅଛି। 4x4 ଥାଏ। ନଈରେ ପାଣି ହେଇଯାଇଛି ନା? ଇଏ ଅନା ବେ, କି ପାଣି, କି ପାଣି ବେ! ପାଣିଟା ସିଆଡୁ ଆଉଛି ବେ। ହାପି, ନଈ ଆଜି ଫୁଲ ହେଇଯିବ। ଆମେ ଯାଇକି ହାପି ଅନା ଏଇଠୁ ଉଠାନ୍ତି ବେ, ପାଣି ନଥାଏ ହେଲା, ଏଇଠୁ ଯାଇ ଉଠାନ୍ତି କହୁନୁ। ହାପି ଏଠି ରିକ୍ସ ନେଇପାରିବ? ଏଟା ଏବେ ଆମେ ଆସିକି ପହଞ୍ଚିଲୁ। ଏଟା କୋଉ ଜାଗା ଏବେ?
ଏଟା ମୁଗୁପାଳ, ହରିପୁର, ହରିପୁର।
ମୁଗୁପାଳ, ହରିପୁର ପାଖରେ ଏବେ ଅଛୁ। ଆଉ ଅଳ୍ପ ସମୟ ଲାଗିବ ଘରେ ଯାଇ ପହଞ୍ଚିଲା ବେଳକୁ। ଏଟା ଦେଖିପାରୁଥିବେ ମୁଗୁପାଳର ଆମର ବ୍ୟାଙ୍କ ଅଫ ବରୋଦା ବ୍ୟାଙ୍କ ଅଛି।
ଏଟା ହରି
ବ୍ୟାଙ୍କ ଅଫ ବରୋଦା ଆଗରେ ଗୋଟେ ଏଭରେଷ୍ଟ ପ୍ଲାଇ ବି ଲେଖା ହେଇଛି। ଏ ଟାଇମରେ ବସଟା ଆସୁଛି।